ଆଜିର ମୁଖ୍ୟ ଆଲୋଚନା ହେଉଛି ଶିଶୁ ସୁରକ୍ଷା କେମିତି ହେଇପାରିବ, ଶିଶୁ ସୁରକ୍ଷା ପାଇଁ ଦାୟିତ୍ୱ କିଏ ଅଛନ୍ତି। ଦାୟିତ୍ୱ ଆସିଲା ବେଳକୁ ବହୁତ ଗୁଡ଼ିଏ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। ସେ ଗାଁ ସ୍ତରର ଅଛନ୍ତି, ପଞ୍ଚାୟତ ସ୍ତରର ଅଛନ୍ତି, ବ୍ଲକ ଲେଭେଲ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟସ୍ ବି ଅଛନ୍ତି। ତେଣୁ ସମସ୍ତ ସହିତ ଗୋଟେ ଆଲୋଚନା କରିବା। ଏଠି ମେଇନ୍ ଭୂମିକା ଚଲାଉଛନ୍ତି ଆମର ଗାଁ ସ୍ତରରେ ଥିବା ନେତାମାନେ, ଯେଉଁ ଟ୍ରାଡିସନାଲ ଲିଡର୍ସ କହୁଛୁ ଆମେ। ତ ଧର୍ମ ପାଇଁ ହେଇପାରିବେ, ତ ରିଲିଜିୟସରେ ଚର୍ଚ୍ଚ ମଣ୍ଡଳୀରେ ବି ଅଛନ୍ତି ଏବଂ ଶବର ସମାଜ ଅଛନ୍ତି ଏଠି ଏବଂ ସମାଜ ଭିତରେ ବି ତାଙ୍କର ଯେଉଁ ସଂଘ ଅଛି, ସଂଘ ତରଫରୁ ମଧ୍ୟ ଯେଉଁମାନେ ନେତା କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କାହିଁକି ଏ ସମସ୍ୟା ଯେଉଁଟା ଶିଶୁ ସୁରକ୍ଷା ସମସ୍ୟା, ଶିଶୁମାନଙ୍କର ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ଚାଇଲ୍ଡ ଲେବର ବେଶୀ ହେଉଛି, ସ୍ଥାନାନ୍ତର ମାଇଗ୍ରେସନ ହେଉଛି, ବଣ୍ଡେଡ ଲେବର ଅଛନ୍ତି, ଏସବୁ ଦୂର କରିବା ବୋଲେ ଏତେ ଜଣଙ୍କ ଦ୍ୱାରା ହେବନି। ଏଇଟା ବି ଜୀବିକା ସହିତ ଗୋଟେ ଲିଙ୍କ ଅଛି। ତେଣୁ ସମସ୍ତେ ବି ଆମେ ଭାଗିଦାର ଅଛୁ। ଭାଗିଦାର ସମସ୍ତେ ମିଶିଲେ, ସମସ୍ତେ ମିଶିକି କାମ କରିବା। ଯୋଉ ଭୂମିକା ଗାଁ ସ୍ତର ସେଟଲ ହେବା, ଆମେ ଚାହୁଁନୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯିବ କାହିଁକି, ଦେଶରେ କାହିଁକି ଯିବ? ତେଣୁ ସରକାର ବହୁତ ଗୁଡ଼ିଏ ସ୍କିମ୍ସ ଅଛି, ବହୁତ ଗୁଡ଼ିଏ ଯୋଜନା ଯାକ ଅଛି ଶିଶୁର ସୁରକ୍ଷା କରିବା ପାଇଁ। ଏସବୁ ଜାଣିଲେ ଆମେ ତାକୁ ଶିଶୁ ସୁରକ୍ଷା ହେଇପାରିବା। ତେଣୁ ଆମେ ପ୍ରତି ଚାଇଲ୍ଡ ପ୍ରୋଟେକ୍ସନ କମିଟି ପ୍ରତି ଗାଁରେ କରୁଛୁ। ଆମେ ପ୍ରତି ଗାଁରେ ମଧ୍ୟ ପ୍ରତି ପରିବାର ସହିତ ଏବଂ ସ୍କୁଲ ସହିତ ଏବଂ ଲୋକଙ୍କ ସହିତ ଗୋଟେ ପ୍ରମାଣ କରାଯାଉଛି, ତାକୁ ଶିଶୁ ସୁରକ୍ଷା ପାଇଁ ଗୁରୁତ୍ୱ ଦେବୁ, ବାଲ୍ୟ ବିବାହ ବନ୍ଦ କରିବା, ଚାଇଲ୍ଡ ଫ୍ରେଣ୍ଡଲି ଏନଭାଇରନମେଣ୍ଟ ପ୍ରତି ଗାଁରେ କେମିତି ତିଆରି କରିବା, ଏ ଦିଗରେ ତାଙ୍କ ସହିତ ପ୍ରମାଣ ନେଉଛୁ ଆମେ। ସେ ଅଛି ସେମାନଙ୍କୁ ଚାଇଲ୍ଡର କେତେଟା ସମସ୍ୟା ଯାକ ଅଛି, ସମସ୍ୟା କେମିତି ଦୂର ହେଇପାରିବ, ଚାଇଲ୍ଡ ସମ୍ବନ୍ଧରେ କ'ଣ କ'ଣ ଅଛି, ତା ପାଇଁ ମଧ୍ୟ ଆମେ ଷ୍ଟାଫ୍ ଭଲେଣ୍ଟିୟର୍ସ ଅଛନ୍ତି, ପ୍ରାୟ 50 ଭଲେଣ୍ଟିୟର୍ସ ଅଛନ୍ତି ଏଇଠି। ସେମାନେ ସମସ୍ତେ ବି କେମିତି କାମ କରିବା। ତା ଗ୍ରାମାଞ୍ଚଳରେ ଆମେ ଗାଁରେ ମିଟିଂ କରାଉଛେ, ସେଠି ସ୍ପେସିଫିକାଲି ମା ମାନଙ୍କ ସହିତ ବସୁଛୁ, SFL group ସହିତ ବସୁଛୁ ଆମେ ଏବଂ ପିଲାମାନଙ୍କ ସହିତ ବସୁଛୁ, କିଶୋରୀ ବାଳିକାମାନଙ୍କ ସହିତ ବି ବସୁଛୁ ଆମେ। ସେମାନଙ୍କ ସଚେତନ କରାଯାଉଛି ସ୍ପେସିଫିକାଲି ଏଇ ଇସ୍ୟୁସଟା କେମିତି ସମାଧାନ ହେଇପାରିବ। ତେଣୁ ଏ ଦିଗରୁ ସେ ଷ୍ଟେକ୍ ହୋଲ୍ଡର ସମସ୍ତେ ମିଶିକି ବି କାମ କରିବେ କେମିତି। ତେଣୁ ସେ ଦିଗରୁ ଆମେ ପଞ୍ଚାୟତ ଲେଭେଲ ମିଟିଂ ମଧ୍ୟ ଆମେ କରୁଛୁ ଆମେ। ଏ ଦ୍ୱାରା ଆମେ ଜଷ୍ଟ ଗୋଟେ ଚାରି ଏଇ ଲାଷ୍ଟ 4 ମନ୍ଥସ୍ ମଧ୍ୟ ଆମେ ଆରାଉଣ୍ଡ 33 କେସେସ୍ ଆମେ ବାହାର କରିଥିଲୁ। ବୋଲେ ଏ 33 କେସେସ୍ ସବୁ ସମାଧାନ କେମିତି ହେଇପାରିବ? ସୋ ଜିଲ୍ଲା ସ୍ତର DCP ମଧ୍ୟ ଅଛନ୍ତି, ତାଙ୍କ ସହିତ କେମିତି କାମ କରିବା ଏବଂ ପୋଲିସ ଡିପାର୍ଟମେଣ୍ଟ ବି କେମିତି ସହଯୋଗ ହେଇପାରିବ ଏବଂ ଗାଁ ଲୋକ ସ୍ତରରେ ମଧ୍ୟ ଗାଁ ଭିଲେଜ ପ୍ରୋଟେକ୍ସନ କମିଟି କୋଉଠି ସଚେତନ ହେବାର ଅଛି, ଏ ସମସ୍ତ ସହିତ ମିଶିକିରି ଏକା ଆମେ ସମାଧାନ କରୁଛୁ ଆମେ ଏବଂ ସଚେତନ ବି ଚାଲିଛି ଜୋରରେ।
ଏଇଟା ଆକ୍ଚୁଆଲି ଆମର ଯେଉଁ ବ୍ଲକ ସ୍ତରୀୟ ଡେ ଫର୍ ଚିଲଡ୍ରେନ୍ କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଆମେ ଆଜି କାର୍ଯ୍ୟକ୍ରମରେ ଚେଷ୍ଟା କରିଥିଲୁ ଯେ ଆମେ କେମିତି ବିଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟର ନେତୃବୃନ୍ଦଙ୍କୁ ଶିଶୁ ସୁରକ୍ଷା ଉପରେ ଆମେ ଅବଗତ କରିବୁ। ତା ସହ ଆମ ସବୁ ସରପଞ୍ଚମାନଙ୍କୁ କେମିତି ଅବଗତ କରିବୁ, ତାଙ୍କର ଯେଉଁ GPDP plan ତିଆରି ହୁଏ, ସେଥିରେ ଯେମିତି ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ଗୋଟେ କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟରେ ସରପଞ୍ଚଙ୍କ ଲିଡରସିପ୍ରେ ଜିପିଡିପିର ଅନଟାର୍ଗେଟେଡ୍ ଗ୍ରାଣ୍ଟରୁ କେମିତି ସେମାନେ ଡିଫରେଣ୍ଟ ଆକ୍ଟିଭିଟି କରିବେ, ଲାଇକ୍ ପିଲାଙ୍କ ପାଇଁ କ୍ୟାରିୟର କାଉନସେଲିଂ, ଲାଇକ୍ ଆପଣଙ୍କର ଡିଫରେଣ୍ଟ କମ୍ୟୁନିଟିକୁ ଆୱାରନେସ୍ କରିବେ ପଞ୍ଚାୟତ ଲେଭେଲରେ on child marriage, child trafficking। ତା ସହ ଯେଉଁ ଡିଫରେଣ୍ଟ ନିଡି ପିଲା ଅଛନ୍ତି, ପ୍ୟାରେଣ୍ଟଲେସ୍ କୁହନ୍ତୁ କିମ୍ବା ବ୍ରେଡ୍ ୱିନର ହରେଇକି ପିଲା ଅଛନ୍ତି, ତାଙ୍କ ପାଇଁ କେମିତି ତାଙ୍କର ଏଜୁକେସନ୍, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟକୁ କେମିତି ଭଲ ଭାବରେ ଦେଖିବେ, ତା ପାଇଁ କେମିତି GPDP ରଖାଯିବ, ତା ଉପରେ ଆଲୋଚନା ଥିଲା। ବହୁତ ମାନେ ଖୁସିର କଥା, ଯେଉଁଟାକି ଗ୍ରାମାଞ୍ଚଳ ବା ଟ୍ରାଇବାଲ ଅଞ୍ଚଳ ବା ଇଣ୍ଟେରିୟର ପକେଟରୁ ଆସୁନଥିଲା ଖବର, ଆଜି ଦିନରେ ବହୁତ ଗୁଡ଼ିଏ ରିପୋର୍ଟ ଆସୁଛି, ଯେଉଁଟାକି ଆମକୁ କାମ କରିବାକୁ ସୁବିଧା ମିଳୁଛି। ଯେମିତି ମୁଁ ଏଇ ତଳ ଦିନେ ତଳେ ଫେସ୍ କରିଥିଲି ଯେ ଗୋଟିଏ ଟ୍ରାଫିକିଂ, ମାନେ ରାଜ୍ୟ ବାହାରେ କାମ ଦେବା ଲାଗି ଦୁଇଟା ଝିଅ ଛୁଆକୁ ନିଆହେଉଥିଲା, କିନ୍ତୁ ତାଙ୍କ ଅଞ୍ଚଳରୁ ଫୋନ୍ ଡାଇରେକ୍ଟ DCPକୁ ଆସିଲା। ସେମିତି ଆମର ପୋକ୍ସୋରେ ରିପୋର୍ଟିଂ ବଢ଼ିଛି। ତାମାନେ ଆମେ ବୁଝିବାକୁ ପଡ଼ିବ ଆମ ଟୋଟାଲ ସିଷ୍ଟମ କାମ କରୁଛି, ଯାହାଦ୍ୱାରା କି ରିପୋର୍ଟିଂ ବଢ଼ୁଛି।